ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମପଞ୍ଚାୟତର ରମପଲ୍ଲୀ ଗ୍ରାମରେ ବହୁ ଆଡମ୍ବରର ସହ ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ରାମେଶ୍ବର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଅଛି। ଏହା ସହ ନାମଯଜ୍ଞ, ଘୁତାଯଜ୍ଞ ଏବଂ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଅଛି। ଏହି ପରିବେଶ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ଯଜ୍ଞ ମଣ୍ଡପକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଏଠାରେ ଭକ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁରେ ମଧ୍ୟ ପାଲଟିଛି। ଉକ୍ତ କାର୍ଯ୍ୟକ୍ରମରେ ରମପଲ୍ଲୀ ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଭକ୍ତବୃନ୍ଦ ଏହି କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। ଏହି କାର୍ଯ୍ୟକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ମୀନା ବଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟର ମୁଖ୍ୟ ପ୍ରତିଷ୍ଠାତା ଭାବେ ପଣ୍ଡିତ ଶ୍ରୀ ନରସିଂହ ଶତପଥୀ, ପଣ୍ଡିତ ଶ୍ରୀ ଶରତ ଶତପଥୀଙ୍କ ସହ ବହୁ ବିଜ୍ଞ ପଣ୍ଡିତ ଏବଂ ଗ୍ରାମ୍ୟ ପୌରୋହିତ୍ୟ ରବୀନ୍ଦ୍ରନାଥ ଶତପଥୀ ଉପସ୍ଥିତିରେ କର୍ତ୍ତା ଭାବେ ଯୁଧିଷ୍ଠିର ବେହେରା ଏବଂ ତାଙ୍କ ଧର୍ମପତ୍ନୀ ବିନୋଦିନୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଏହି କାର୍ଯ୍ୟ 5 ଦିନ ବ୍ୟାପୀ ଲାଗି ରହିଥିବା ବେଳେ ଏହି କାର୍ଯ୍ୟକୁ ସହଯୋଗରେ ଗ୍ରାମ୍ୟ କମିଟି ବୃନ୍ଦଙ୍କ ସହ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଆଖପାଖ ଗ୍ରାମର ସମସ୍ତ ଭକ୍ତଗଣ ଏହି କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ଆୟୋଜିତ କରୁଛନ୍ତି।
ପାଖରେ ମହାମନ୍ତ୍ର ଧ୍ୱନି ଆପଣ ଶୁଣିପାରୁଥିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦ ଶୁଣିପାରୁଥିବେ ଆପଣ। ରାମ ମଣ୍ଡପ ପାଖରେ ବହୁ ଆଡମ୍ବର ସହିତ, ବହୁ ଲୋକ, ବହୁ ଜନସମାଗମ ସହିତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛେ, ଆନନ୍ଦ ବଜାରରେ ଆସି ପହଞ୍ଚି ଯାଇଛେ। ଆନନ୍ଦ ବଜାରରେ ଗ୍ରାମ୍ୟ କମିଟିର ମୁଖ୍ୟ ଯିଏକି ସେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ଜାଣିବା ଆମର ଆନନ୍ଦ ବଜାରର କୋଉ ପ୍ରକାର ଭାବରେ ଆୟୋଜନ କରାଯାଇଛି, ସେ ଆୟୋଜନ ବିଷୟରେ ଆମେ କିଛି ବାର୍ତ୍ତା ନେବା।
ଏ ଆନନ୍ଦ ବଜାର ସର୍ବସାଧାରଣଙ୍କର ଦାନରେ ଆରମ୍ଭ ହୋଇଛି। 2 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ସମସ୍ତ ଲୋକ ସହଯୋଗ କରୁଛନ୍ତି। ଗ୍ରାମବାସୀ ସହିତ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ମଧ୍ୟ ଦାନ କରୁଛନ୍ତି। ଆମର ଆନନ୍ଦ ବଜାର ତାଙ୍କର।
ଧନ୍ୟବାଦ। ଦେଖିପାରୁଥିବେ, କ୍ୟାମେରା ପର୍ସନ ବି ଅନୁରୋଧ କରି ଆନନ୍ଦ ବଜାର ଆଡ଼େ କ୍ୟାମେରା ଦେଖିବା ପାଇଁ। ବହୁତ ଆଡମ୍ବର ଭାବରେ କାର୍ଯ୍ୟ ଅନୁଷ୍ଠିତ ହେଇଛି। ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବୁ। ବହୁତ ଲୋକ ବି, ବହୁତ ଜନସମାଗମ ବି ବହୁତ ପରିମାଣରେ ଅଛନ୍ତି। ଧନ୍ୟବାଦ। ତାଙ୍କୁ ପଚାରି କଣ ଜାଣିବା।
ମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହି ମାଂ ଶରଣାଙ୍ଗତ, ଜନ୍ମ ମୃତ୍ୟୁ ଜରାବ୍ୟାଧି ବନ୍ଧନେ କର୍ମ ପୀଡ଼ିତେ ମୃତ୍ୟୁଞ୍ଜୟାୟ ନମୋ ନମଃ। ଆମକୁ ଆଜି ସୌଭାଗ୍ୟ ଦିବସ ଯେ ଆଜି ଏଇ ରାମପଲ୍ଲୀ ଗ୍ରାମରେ ଶ୍ରୀ ରାମେଶ୍ୱରଙ୍କର ପ୍ରତିଷ୍ଠା ହେଉଛି, ଆମକୁ ନିମନ୍ତ୍ରଣ କରିଛନ୍ତି। ଆଜି ତ 2 ଦିନ ଦିବସ, ଦ୍ୱିତୀୟ ଦିବସ। ଆଜି ରତ୍ନମୁଦ ସରିଲା, କାଲିଠୁ ଆରମ୍ଭ ହେବ ପ୍ରତିଷ୍ଠା। ଶ୍ରୀ ରାମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବୁ ପ୍ରତିଷ୍ଠା ପରେ ଯେ ଗ୍ରାମରେ ସମସ୍ତଙ୍କର ଆୟୁ ଆରୋଗ୍ୟ ବଢ଼ୁ, ଯଶ ବଢ଼ୁ, ବିଦ୍ୟା ବଢ଼ୁ, ସମସ୍ତେ ମଙ୍ଗଳ ରୁହନ୍ତୁ।
ଧନ୍ୟବାଦ। ଆମ ସହିତ ଅନ୍ୟ ଜଣେ ବି ଅଛନ୍ତି, କର୍ତ୍ତା ମହାଶୟ ଅଛନ୍ତି। କର୍ତ୍ତା ମହାଶୟଙ୍କର ଅନୁଭୂତି କିଛି କହିଥିଲେ, ସେ ଅନୁଭୂତି ମଧ୍ୟ ଆମ ମିଡ଼ିଆ ସାମ୍ନାରେ କହିବେ, ସେ ଅନୁଭୂତି ଜାଣିବା।
କୁହନ୍ତୁ ଆଜ୍ଞା, କଣ କହିବେ ନା?
ହଁ, କୁହନ୍ତୁ, ଆପଣଙ୍କ ଅନୁଭୂତିଟା କୁହନ୍ତୁ।
ଆପଣଙ୍କର ଏଇ
ପ୍ରଥମେ କାର୍ଯ୍ୟ ଆରମ୍ଭ କେମିତି କଲେ?
ଆପଣଙ୍କର
କଣ ପାଇଁ କଲେ କାର୍ଯ୍ୟ ଆରମ୍ଭ? ଆପଣ ତ କାର୍ଯ୍ୟର ମୁଖ୍ୟ ଯେହେତୁ, ଆପଣ କଣ ପାଇଁ କାର୍ଯ୍ୟ ଆରମ୍ଭ କଲେ? ଆପଣଙ୍କ ଅନୁଭୂତି କଣ ଆଉ କଣ କଣ ଆପଣ ପୂର୍ବରୁ ଦେଖିଥିଲେ, ସେ ବିଷୟରେ କୁହନ୍ତୁ।
ମୁଁ ଯେତେବେଳେ ଜମି କିଣିଲି, ପାଖରେ ଈଶ୍ୱର ପାର୍ବତୀ ବୁଲୁଛନ୍ତି, ତାଙ୍କ ସାମ୍ନାରେ ସନ୍ତାନ ଅଛି। ସନ୍ତାନ ତିଆରି ଏଇଟା ଗୋଟେ ମନରେ ରହିଲା ଯେ ଏଠି ମନ୍ଦିର ଗୋଟେ ତିଆରି କଲେ ଭଲ ହେବ। ତାପରେ ମୁଁ ଯେତେବେଳେ ମନ୍ଦିର ବୁଲିବା ପାଇଁ ଆସିଲି, ଦେଖିଲି ଦୁଇଟା ନାଗ ଠିଆ ହେଇକି ରହିଛନ୍ତି। ତାପରେ ମୋତେ ଇଚ୍ଛା ନାହିଁ, ମୁଁ ଗୋଟେ ପଳେଇ ଯାଉଛି ଯେ ଗୋଟେ ପଳେଇଲା। ଆଉ 10 ମିନିଟ୍ ପରେ ଆଉ ଜଣେ ଗଲା। ତାପରେ ସେଠୁ କାର୍ଯ୍ୟ ଆରମ୍ଭ ହେଲା। କୌଣସି ବାଧା ବିଘ୍ନ କିଛି ନାହିଁ। ଯଦି ଅଭାବ ଅସୁବିଧା ପଡ଼ୁଛି, ଅଥଚ କେମିତି ମେଣ୍ଟେନ୍ ହେଉଛି, ସେଇଟା ମଧ୍ୟ ମୁଁ ପାଇପାରୁନି।
ଆଜ୍ଞା।
ତ କହିଲେ, ଆପଣ ଦେଖିପାରୁଥିଲେ, ଆଜ୍ଞା କହିଲେ, ତାଙ୍କର ଅନୁଭୂତି କହିଲେ, ଅନୁଭୂତି ଏବଂ ଆମର ରାମେଶ୍ୱର ମହାଦେବଙ୍କ ଅହେତୁକ କୃପା ବିଷୟରେ ମଧ୍ୟ କହିଲେ। ଆପଣ ଦେଖିପାରିଲେ, ଆସି ପହଞ୍ଚି ଯାଇଛେ ଆମେ ମୀନା ବଜାରରେ ପହଞ୍ଚି ଯାଇଛେ। ମୀନା ବଜାରରେ ଛୁଆମାନଙ୍କର ଖେଳନାର ସୁବିଧା ଏବଂ ପସରା ମଧ୍ୟ ପଡ଼ିଛି ଏଠାରେ। ଆପଣ ଦେଖିବେ, କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଚତୁଃପାର୍ଶ୍ୱ ବୁଲେଇ ଦେଖେଇବେ। ଧନ୍ୟବାଦ। କ୍ୟାମେରା ପର୍ସନ ରାକେଶ ନନ୍ଦଙ୍କ ସହ ରିପୋର୍ଟର ତାରକେଶ୍ୱର ରେଡ୍ଡି, ସତ୍ୟ ନ୍ୟୁଜ୍ 24।
ଛତ୍ରପୁର କ୍ୟାମେରାମ୍ୟାନ୍ ରାକେଶ ନନ୍ଦଙ୍କ ସହ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।